ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବର୍ତ୍ତମାନ ଜଗନ୍ନାଥ ବଳଭଦ୍ର ରଥଟା କେତେ ମାତ୍ର 10 ମିଟର ଖଣ୍ଡେ ଆସିଛି।
ହଁ।
ବୋଧେ ମତେ ଲାଗୁଛି ଅମିତ ଶାହ କିମ୍ବା ରାଜନାଥ ସିଂ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଓଡ଼ିଆ ପୁଅ ଫୁଲକୁ ଆଗେ ଆପଣଙ୍କୁ welcome କରୁଛି ଓଡ଼ିଆ ପୁରା ଗୋଟେ ଫ୍ରେଶ୍ ବଢ଼ିଆ ବ୍ଲଗ୍କୁ। ତ ଚାଲନ୍ତୁ କଥା ହେବା ଭାଇମାନଙ୍କ ସହିତ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଘୋଷଯାତ୍ରାର ଆପଣମାନଙ୍କୁ ଅନେକ ଅନେକ ଅଭିନନ୍ଦନ।
ତ ମିକି ଭାଇ, ଆଉ ରଥଯାତ୍ରା ଉପରେ ଲାଗି କିଛି କୁହ।
ହଁ। କଣ ରଥଯାତ୍ରା? ରଥଯାତ୍ରା ତ ଆଜି ବହୁତ ଜଲ୍ଦି ହେଇଗଲା, ରଥ ଟଣା ବି ହବ।
ହବ।
ସେଇଟା ଆମେ ଭାବିନଥିଲୁ ଆଜି ରଥଯାତ୍ରା ଟଣା, ରଥ ଟଣା ହବ ବୋଲି। ଆମେ ଭାବିଥିଲୁ କାଲି ରଥ ଟଣା ହବ। କିନ୍ତୁ ଆଜି ତ ରଥ ଟଣା ହେଇଗଲା, ସେଇଟା ବହୁତ ଖୁସିର କଥା। 4ଟା ବେଳକୁ ତମେ ବି ତମେ ବି ଫାର୍ଷ୍ଟ ଟାଇମ୍ ରଥ ଭିଡ଼ିବ।
ତ ସୁଯୋଗ ମିଳୁଛି, ମୁଁ ଫାର୍ଷ୍ଟ ଟାଇମ୍।
ଚାଲ ରଥ ଭିଡ଼ିବା, ତ ରଥ ଭିଡ଼ିକି ଦେଖେଇବା କଣ ରଥ କେମିତି କଣ ଭିଡ଼ା ହଉଛି।
ତ ମୋ ତରଫରୁ ବି ଆପଣମାନଙ୍କୁ ଆଉ ଥରେ ଘୋଷଯାତ୍ରା ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ତ ମୋ ପାଇଁ ତ ଆଜିଟା ଫାର୍ଷ୍ଟ ଟାଇମ୍, ମାନେ ରଥ ଭିଡ଼ିବା ଆଉ ରଥଯାତ୍ରାରେ ପୁରୀରେ ରହିବା, ଏନ୍ଜୟ କରିବା ଜଗା ପାଖରେ। ତ ମୋ ସହିତ ଆସନ୍ତୁ ଭାଇ, ବଡ଼ ଭାଇମାନେ ଅଛନ୍ତି, ସମସ୍ତେ ମିଶିକି ରଥ ଦଉଡ଼ିକି ଧରିବା ଆଉ ଜଗାକୁ ଭିଡ଼ି ଭିଡ଼ି ଆଗକୁ ନେବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଓଡ଼ିଆ ପୁଅ ଫୁଲକୁ ଆଜ୍ଞା ଆପଣଙ୍କୁ welcome କରୁଛି ଓଡ଼ିଆ ପୁରା ଗୋଟେ ଫ୍ରେଶ୍ ବଢ଼ିଆ ବ୍ଲଗ୍।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ମିକି ଭାଇ, ମୁଁ ସକାଳୁ ସକାଳୁ ବୁଲି ଆସିଲୁ ପୁରା ପୁରୀ। ପୁରୀ ବୁଲିବା ଭିତରେ ଆମ ସାର୍ ଫୋନ୍ କଲେ ଆଉ ଆମେ ଯେହେତୁ ହସ୍ପିଟାଲ ଷ୍ଟାଫ୍, ଆପଣମାନେ ଜାଣିଥିବେ ଓଡ଼ିଆ ପୁଅ ଗୋଟେ ଫାର୍ମାସିଷ୍ଟ ଆଉ ତା ଭାଇ ବି ଗୋଟେ ଫାର୍ମାସିଷ୍ଟ। ଆମେମାନେ ଅଛୁ ଆସି ଏଠି
ହସ୍ପିଟାଲ, ମନିପାଲ ହସ୍ପିଟାଲ କ୍ୟାମ୍ପ ପଡ଼ିଛି ଆମର।
କ୍ୟାମ୍ପ ପଡ଼ିଛି ରଥଯାତ୍ରା ପାଇଁ। ଆଉ କ୍ୟାମ୍ପ ତରଫରୁ ଆମକୁ ଖୁସିରେ ଏସବୁ ମିଳିଲା ଆଉ ନିହାତି ଟୋପିଟେ ବି ମିଳିଛି।
ଟୋପିଟେ ବି ମିଳିଛି। ମନିପାଲ ହସ୍ପିଟାଲର।
ଆଉ ଇଏ ଡ୍ରେସ୍।
ଆମ ହସ୍ପିଟାଲ।
ଜୟ ଜଗନ୍ନାଥ ଡ୍ରେସ୍। ତ ପିନ୍ଧିବା, ବୁଲିବା। ଆଉ ଯଦି ବୁଲିବା ଭିତରେ କାହାର ହେଲ୍ପ ଦରକାର, ଆମକୁ ନିହାତି କଣ୍ଟାକ୍ଟ କରନ୍ତୁ, ଆମେ ହେଲ୍ପ କରିବୁ। ତ ଯିବା ଏବେ ଭାଇ?
ହଁ, ଚାଲ।
ରେଡ଼ି।
Let's go.
ତ ଏବେ କ୍ୟାମ୍ପରେ ଆପଣମାନେ ଯାହା ଦେଖୁଥିଲେ, ହସ୍ପିଟାଲ କ୍ୟାମ୍ପରେ ସବୁ ମେଡ଼ିସିନ ଆଉ ଡ୍ରେସିଂ, ସର୍ଜିକାଲ ଆଇଟମ୍ ଆମେ ଦେଇକିରି ମିକାଇର ମୋର ପୁରା ସ୍ୱର୍ଗଦ୍ୱାର ଗଳି ଭିତରେ। ଭାଇ, ଏତେ ଭିଡ଼ ଥାଏ ନା ଆଜି ଭିଡ଼?
ନାଇଁ, ସବୁବେଳେ ମାର୍କେଟ ଭିଡ଼ ଥାଏ। ଏଠି ମ୍ୟାକ୍ସିମମ୍ 99% ଲୋକ ବଙ୍ଗାଳୀ।
ବେଙ୍ଗଲୀ ନା?
ଯାହାକୁ ଦେଖୁଛ ବଙ୍ଗାଳୀ। ଏଠି ଓଡ଼ିଆ ବହୁତ କମ୍। ଯାହା ସବୁ ଦୋକାନ ବି ଦେଖୁଛ, ମ୍ୟାକ୍ସିମମ୍ ବଙ୍ଗାଳୀ ଲୋକ ଦୋକାନ।
ମାନେ ଓଡ଼ିଶା ପୁରୀର ଏଇଟା ଗୋଟେ ବଙ୍ଗାଳୀ ମାର୍କେଟ କହିବାକୁ ଗଲେ ଆଉ।
ଆମେ ବର୍ତ୍ତମାନ ସ୍ୱର୍ଗଦ୍ୱାର ପାଖାପାଖି ହେଇଗଲେ।
ବାହାରିଆ ସ୍ୱର୍ଗଦ୍ୱାର ପାଖରେ ନା?
ବର୍ତ୍ତମାନ ସ୍ୱର୍ଗଦ୍ୱାର ହେଇଗଲା।
ଆଉ ଏଇଠି ଖଜା ଫଜା ବି ଭଲ ମିଳୁଛି ନା?
ଏଠି ଟୁରିଷ୍ଟ ଖଜା, ଏଠି ଆମମାନଙ୍କ ପାଇଁ ଭଲ ନୁହଁ।
ନୁହଁ।
କିନ୍ତୁ ଲୋକମାନେ ଯେ ଟୁରିଷ୍ଟ
ସେ ଜାଣିନାହାନ୍ତି, ନଉଛନ୍ତି ଆଉ।
ଆଉ।
ତ ଏ ଦେଖନ୍ତୁ ସ୍ୱର୍ଗଦ୍ୱାର, ମଣିଷ ମୃତ୍ୟୁ ଶଯ୍ୟାରେ ଶୋଇଲା ପରେ ଯେଉଁଠି ଆଣିକିରି ତାଙ୍କର ଦେହାନ୍ତ ଶରୀରକୁ ସେଠାରେ ବିସର୍ଜନ ଦିଆଯାଏ ଅଗ୍ନିକୁ। ତ ଏଇଟା ହେଉଛି ସ୍ୱର୍ଗଦ୍ୱାର ପାଖରେ। ଆମେ ପୁରୀ ସ୍ୱର୍ଗଦ୍ୱାର ଏବେ କ୍ରସ୍ କଲୁ। କି ଭିଡ଼ ବେ! ପୁରା ଗ୍ରୁପ ରେଡି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏଇ ପୁରା ଚେଷ୍ଟା ଜାରି ରଖିଛୁ। ଭାଇ, ରଥ ଛୁଇଁ ପାରିବା ଟି?
ନିଶ୍ଚିନ୍ତ।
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 ଜଗା ଡୋରି ଲାଗିଛି, ଆଇଛେ ମାନେ ରଥ ଛୁଇଁବା।
ମୁଁ ତ ତମକୁ ଛୁଆଇବି।
ତ ଦେଖ ବଡ଼ ଦାଣ୍ଡ ଭିଡ଼ କୋଉ ରେଟ୍ରେ ଆଉ ଲୋକ।
କିନ୍ତୁ ଆଜି ହେଲେ ଜଗନ୍ନାଥଙ୍କ ରଥ ଭିଡ଼ା ହେଇପାରିବନି।
ହେଇପାରିବନି କାହିଁ?
ନା।
କାହିଁକି ନା ବହୁତ ଭିଡ଼।
ଭିଡ଼ ନୁହଁ।
ଆଉ
ତ ଆଜି ବହୁତ ନୀତି ଥିଲା ଠାକୁରଙ୍କର।
ନୀତି ଥିଲା, ହଁ।
ତା ଭିତରେ ବହୁତ ଶୀଘ୍ର ଆଜି ହେଇଛି।
ହେଇଛି।
ମାନେ ବହୁତ ଶୀଘ୍ର ପହଣ୍ଡି ହେଇଛି, ଛେରା ପହଁରା ଷ୍ଟାର୍ଟ ହେଲାଣି। ତ
ଆଉ
ତ ଜଗନ୍ନାଥର ତ ଭିଡ଼ା ହେଲା ବେଳକୁ ବହୁତ ଟାଇମ୍ ଲାଗିବ ଆଜି।
ଦେଖ କି ଭିଡ଼, ପ୍ରଶାସନ, ଆମ୍ବୁଲାନ୍ସ, ସମସ୍ତଙ୍କ ଦେହ ଖରାପ ହେଇଯାଉଛି ପଡ଼ିକିରି, ସଂଷ୍ଟ୍ରୋକ ଫଂଷ୍ଟ୍ରୋକ, ପୁରା ଆମ୍ବୁଲାନ୍ସ ସେବା ସହିତ। ଆଉ ଏପଟେ ପାଣି ସ୍ପ୍ରେ ହେଉଛି ଲୋକଙ୍କ ଉପରେ, ଯେମିତି ସମସ୍ତେ ସୁସ୍ଥ ରହିବେ। ଆଉ ଏବେ ପୁଣି ଆମ୍ବୁଲାନ୍ସ ଗୋଟେ ଗଲା। ତ ସାଙ୍ଗମାନେ ଦେଖନ୍ତୁ, ଆପଣମାନେ ଆଜି ମୋ ସହିତ ଅଛନ୍ତି ଓଡ଼ିଆ ପୁଅ ସହିତ ବଡ଼ ଦାଣ୍ଡରେ। ଆଉ ମିକି ଭାଇ ମୁଁ ଅଛୁ ବଡ଼ ଦାଣ୍ଡ ଠିକ୍ ଅପୋଜିଟ୍ ସାଇଡ଼୍, ଲେଫ୍ଟ ସାଇଡ଼୍ ପୁରୁଣା ପାର୍କିଂ ଥିଲା। ତ ଦେଖନ୍ତୁ ଜଗନ୍ନାଥଙ୍କ ଜଗନ୍ନାଥ ବଲ୍ଲଭ ମଠ ଭିତରେ ହିଁ ଆମେ ପୁରା ଅଛୁ, ଯାହା ମିକି ଭାଇ କହିବା କଥା।
ଜଗନ୍ନାଥ ବଲ୍ଲଭ ମଠ।
ଦେଖନ୍ତୁ ମାନେ କେତେ ଭଲ କାମ କରୁଛନ୍ତି ପୁରୀ ବାସିନ୍ଦା ଲୋକମାନଙ୍କ ପାଇଁ। ଖାଇବା ପିଇବା କିଛି ରାତି ମାନେ ଏଇ ଜାଗାରେ ରୋଷେଇବାସ ହେଉଛି ହେଲା। ତ ମାନେ କାଲି ଆମେ 9ଟା ବେଳୁ ଆସିଲା ବେଳୁ ଅଲରେଡ଼ି ଷ୍ଟାର୍ଟ ହେଇଯାଇଥିଲା ନା?
କଟାକଟି ଚାଲିଥିଲା।
ତା ପୂର୍ବରୁ ସେମାନେ ରାତି ଅନିଦ୍ରା ହେଇ ଲୋକମାନଙ୍କୁ ପୁରା କିଭଳି ଭାବରେ ଖାଇବା ଯୋଗା ହେଉଛି।
ଆଉ ସବୁଠୁ ବଡ଼ କଥା ହେଉଛି ଏଇଟା। ଆଉ ଆମେମାନେ ବି ଏଇଠି ସମସ୍ତେ ପ୍ରସାଦ ଖାଇଲୁ। ଏ ଜଗା, କାଳିଆ ସମସ୍ତେ ଖାଉଛନ୍ତି ସେଇଠି। ପାପୁ ଆମର ଏଠି ବସି ଖାଉଛି। ଠିକ୍ ଅଛି, ଜୟ ଜଗନ୍ନାଥ। ବଳଭଦ୍ର ରଥ, ବଳଭଦ୍ର ରଥ। ଜଲ୍ଦି ଜଲ୍ଦି ଷ୍ଟାର୍ଟ କର।
ବର୍ତ୍ତମାନ ବଳଭଦ୍ରଙ୍କ ରଥଟା ଭିଡ଼ା ଚାଲିଛି ଆଉ ଜଗନ୍ନାଥ ଆଉ ସୁଭଦ୍ରାଙ୍କ ରଥ ଭିଡ଼ା ହେଇନି। ବୁଝିପାରିଲ ତ?
ହଁ।
ତ ବର୍ତ୍ତମାନ ଜଗନ୍ନାଥ ବଳଭଦ୍ରଙ୍କ ରଥଟା କେତେ ମାତ୍ର 10 ମିଟର ଖଣ୍ଡେ ଆସିଛି।
ହଁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଦୌଡ଼ି ଛିଡ଼ା ହେଇଯାଇଛି।
ପୁରା ଏନ୍ଜୟ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭାଇ, ସୁକୁନ ସୁକୁନ।
ବର୍ତ୍ତମାନ ଆମେ ଅଛୁ ଆମର ଦୀପୁ ଭାଇଙ୍କ ଛାତ ଉପରେ, ମନ୍ଦିର ପାଖରେ। କ୍ଲିଅର ଦେଖନ୍ତୁ ସେପଟୁ ଗୋଟେ ଏକ୍ସାଇଟିଂ।
ଜୟ ଜଗନ୍ନାଥ। ଏଇ ଏପଟେ ଏପଟେ ଜଗନ୍ନାଥ ସୁଭଦ୍ରା ରହିଛନ୍ତି ନା?
ବଳଭଦ୍ରଙ୍କ ରଥ ଭିଡ଼ା ଚାଲିଛି। ବର୍ତ୍ତମାନ ଭିଡ଼ା।
ଯେହେତୁ ବଡ଼ ଭାଇ ତ ସିଏ ଆଗକୁ ଆଗକୁ ପଳେଇଲେଣି। ତ ମୋ ପାଖରେ ଅଛି ମୋ ବଡ଼ ଭାଇ ମିକି ଭାଇ।
ହାଏ।
ଆଉ ଆମ କାଳୁ। ଆଉ ଆମେ ଅଛୁ ଦୀପୁ ଭାଇଙ୍କ ଛାତ ଉପରେ। ଆଉ ସେପଟେ ଛୋଟ ମନ୍ଦିର। ୱାଓ, ତାକୁ କୋଉ ଉପରକୁ ନେବ?
ଆମେ ଜଲ୍ଦି ଯିବା। ହରି ବୋଲ, ହରି ହରି ବୋଲ।
ଜଣେଇବେ ତ ଭାଇ, ଆପଣ ଆମର ଭିଉଅର୍ସ ମାନଙ୍କୁ କିଛି ରଥ ବିଷୟରେ କୁହନ୍ତୁ।
ଜୟ ଜଗନ୍ନାଥ। ରଥ ବିଷୟରେ ତ ଆପଣମାନେ ସମସ୍ତେ ଜାଣିଛନ୍ତି, ମୁଁ ଆଉ ଅଧିକ କ'ଣ ଜଣେଇବି? ମୁଁ ଆଉ ଅଧିକ କ'ଣ ଜଣେଇବି? ବର୍ତ୍ତମାନ ଆମର ବଳଭଦ୍ରଙ୍କ ରଥ ଟଣା ହେଲାଣି, ବହୁତ ସମୟ ହେଲାଣି। ବଳଭଦ୍ର ବହୁତ ଲେଟ୍ କରୁଛନ୍ତି ଆଜି ଯିବା ପାଇଁ। ଏମିତି ବି ଲେଟ୍ର ପ୍ଲାନିଂ ଥିଲା, କିନ୍ତୁ ଜଲ୍ଦି ହେଇଯାଇଥିଲା। ଫିର୍ ବି ବଳଭଦ୍ର ବହୁତ ଲେଟ୍ କଲେଣି ଯିବା ପାଇଁ। ବର୍ତ୍ତମାନ ବଳଭଦ୍ର ଗ୍ରାଣ୍ଡ ସେଣ୍ଟର କ୍ରସ୍ କରିଗଲେଣି। ସୁଭଦ୍ରାଙ୍କ ରଥ ଟଣା ହେବା ପାଇଁ ପ୍ରସ୍ତୁତ ଆରମ୍ଭ ହେଲାଣି। ବର୍ତ୍ତମାନ ସୁଭଦ୍ରାଙ୍କ ରଥ ଟଣା ହେବ। ଆଉ ଅଳ୍ପ ସମୟ ରଥ ଟଣା ହେବା ପରେ ରଥ ବନ୍ଦ ହେଇଯିବ। ଆସନ୍ତାକାଲି ପୁଣି ରଥ ଟଣା ହେବ, କାରଣ ସୂର୍ଯ୍ୟାସ୍ତ ପରେ ରଥ ଟଣା ହୁଏ ନାହିଁ। ତେଣୁ କେବଳ ସୁଭଦ୍ରାଙ୍କ ରଥ ଆଉ ଜଗନ୍ନାଥଙ୍କ ରଥ ଅଳ୍ପ କିଛି ବାଟ ଘୁଞ୍ଚେଇଲା ପରେ ରଥ ଟଣା ବନ୍ଦ କରିବେ। ଆପଣମାନଙ୍କୁ ବି ନିମନ୍ତ୍ରଣ ରହିଲା, 19 ତାରିଖ ପର୍ଯ୍ୟନ୍ତ ଜଗନ୍ନାଥ ମହାପ୍ରଭୁ ବାହାରେ ରହିବେ, ରଥଯାତ୍ରା ଚାଲିବ 19 ତାରିଖ ପର୍ଯ୍ୟନ୍ତ। ଆପଣମାନେ ଆସନ୍ତୁ, ଦର୍ଶନ କରି ଯାଆନ୍ତୁ। ଜୟ ଜଗନ୍ନାଥ।
ଆଉ ଥରେ ଆପଣମାନଙ୍କୁ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏବେ ଦେଖୁଛନ୍ତି, ଆମେ ଅଛୁ ଦୀପୁ ଭାଇଙ୍କ ଛାତ ଉପରେ।
ଜୟ ଜଗନ୍ନାଥ।
ଆଉ ଯିଏ ଏଠିକାର ଲୋକାଲିଟି ଆଉ ପୁରା ଜଗନ୍ନାଥଙ୍କର ପାଖରେ, ମାନେ କହିବାକୁ ଗଲେ ତାଙ୍କର ସେବାରେ ସେ ସବୁବେଳେ। ଆଉ ଭାଇଙ୍କ ଛାତ ଉପରେ ଆମେ ଅଛୁ।
ଜୟ ଜଗନ୍ନାଥ। ବର୍ତ୍ତମାନ ସୁଭଦ୍ରାଙ୍କ ରଥ ଟଣା ଆରମ୍ଭ ହୋଇଛି। କିଛି କିଛି ସମୟ ପର୍ଯ୍ୟନ୍ତ ସୁଭଦ୍ରାଙ୍କ ରଥ ଟଣା ହେଲା ପରେ ପୁଣି ଜଗନ୍ନାଥଙ୍କ ରଥ ଟଣା ଆରମ୍ଭ ହେବ। ଅନ୍ଧାର ହେବା ପୂର୍ବରୁ ସେ ନୀତିଟା ହେଇଯାଉ, ଆମେମାନେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ। ଆପଣମାନେ ବି ପ୍ରାର୍ଥନା କରନ୍ତୁ, ଅନ୍ଧାର ହେବା ପୂର୍ବରୁ ଜଗନ୍ନାଥଙ୍କ ରଥ ଟିକିଏ ହେଲେ ଗଡ଼ିଯାଉ।
ତ ସୁଭଦ୍ରାଙ୍କ ରଥ ଏବେ ଟଣା ହେଇଗଲା ନା ଭାଇ? ଫାଇନାଲ ରଥ ଚାଲୁଛି।
ଆରମ୍ଭ ହେଲା।
ଭାଇ, ବୋଧେ ରାଷ୍ଟ୍ରପତି ବୋଧେ।
ହଁ, ରାଷ୍ଟ୍ରପତି ମେ ବି ଯାଉଛନ୍ତି। ପୁରା ଅଲଗା ପ୍ରକାର ଏକ୍ସପର୍ଟ। ସବୁଠାରୁ ଇଣ୍ଟରେଷ୍ଟ ଜିନିଷ ମୁଁ ଆପଣମାନଙ୍କୁ ଦେଖିବା ପାଇଁ ନେଉଛି ହେଲା, ଦେଖନ୍ତୁ ଏଇଟା କ'ଣ। ସେଠି ବଡ଼ ଜଗା ବଳଭଦ୍ର ସୁଭଦ୍ର, ଏଠି ତିନି ଜଣ। ଆଉ ଏଇଟା ଆମ ଦୀପୁ ଭାଇଙ୍କ ପ୍ରୟାସ। ତ ଏଇଟା ଆମ ଦୀପୁ ଭାଇଙ୍କ ପ୍ରୟାସରେ ସମସ୍ତେ ମିଶିକି ଏ ରଥ ବନେଇଛନ୍ତି, କୁନି ରଥ।
ଜଗନ୍ନାଥଙ୍କୁ ଟିକେ ଦେଖେଇଲ।
ଏଇ ଆମ କୁନି କୁନି ଛୁଆମାନେ ସବୁ ଏ ରଥ ରଖିଛନ୍ତି। ଜୟ ଜଗନ୍ନାଥ। ଏ ଜୟ ଜଗନ୍ନାଥ।
ଜଗନ୍ନାଥଙ୍କ ରଥ ଭିଡ଼ା ହେବା ପାଇଁ ପ୍ରସ୍ତୁତ ହୋଇଛି। ଆଉ ବର୍ତ୍ତମାନ ଆନାଉନ୍ସ ହେଲାଣି ଜଗନ୍ନାଥ ରଥ ଭିଡ଼ା ହେବା ପାଇଁ। ଯେହେତୁ ସମ୍ପୂର୍ଣ୍ଣ ଭିଡ଼ା ହେବନି, ଟିକେ ଟିକେ ଭିଡ଼ା ହେବ। ଯେହେତୁ ନୀତି ରଖିବା ପାଇଁ ଟିକେ ନାକୁ ଭିଡ଼ା ହେବେ। ଜଗନ୍ନାଥ ଟିକେ ଗଡ଼ିବେ, ତାଙ୍କ ରଥ ଟିକେ ଗଡ଼ିବ ଯାହାହେଲେ ବି। ଆପଣ ଦେଖୁ।
ଜୟ
ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁମାନେ, ଆଜିର ରଥଟଣା ବର୍ତ୍ତମାନ ଏହି ସମୟରେ ବନ୍ଦ ହେଲା। ଆପଣମାନେ ଦେଖିପାରୁଥିବେ, ଜଗନ୍ନାଥ ମହାପ୍ରଭୁ ମନ୍ଦିରଠୁ ଅଳ୍ପ ଟିକେ ଗଡ଼ିକିରି ସେଇଠି ରହିଗଲେ। ସୁଭଦ୍ରା ମା ଗଜାନହରଙ୍କ ସାମ୍ନା ପର୍ଯ୍ୟନ୍ତ ପଳେଇ ଆସିଛନ୍ତି। ଏତିକିରେ ରଥଯାତ୍ରା ଆଜିର ବନ୍ଦ ହେଲା। ବର୍ତ୍ତମାନ ଆଜି ରାତିରେ ମହାପ୍ରଭୁ ରଥରେ ରହିବେ। ଆସନ୍ତାକାଲି ସକାଳେ ପୁଣି ରଥଯାତ୍ରା ଆରମ୍ଭ ହେବ, ରଥଟଣା ଆରମ୍ଭ ହେବ। ଆଶା କରୁଛୁ ଆସନ୍ତାକାଲି ବହୁତ ଜଲ୍ଦି ଗୁଣ୍ଡିଚା ଘରେ ତିନି ରଥ ପହଞ୍ଚିଯିବ। ଆପଣମାନଙ୍କଠୁ ବିଦାୟ ନେଉଛୁ। ଆଉ ଥରେ ଆପଣମାନଙ୍କୁ ରଥଯାତ୍ରାର ଅନେକ ଅନେକ ଅଭିନନ୍ଦନ। ଜୟ ଜଗନ୍ନାଥ, ନମସ୍କାର,
ଜୟ ଜଗନ୍ନାଥ। ତ ଇଏ ଆମ ପୁରୀର ଭାଇ କୋଉ ସାହି?
ଏଇଟା ଆମର ମାର୍କଣ୍ଡେଶ୍ୱର ସାହି, ଦୋଳବେଦୀ କୋଣ।
ମାର୍କଣ୍ଡେଶ୍ୱର ସାହି, ଦୋଳବେଦୀ କ'ଣ। ତ ଆମେ ଖାଉଛୁ ପୁରା ସ୍ପେଶିଆଲ ଜଳଖିଆ। ଭାଇଙ୍କ ନାଁଟା କ'ଣ?
ବେଣୁ ଭାଇ।
ବେଣୁ ଭାଇଙ୍କ ସ୍ପେଶିଆଲ ଜଳଖିଆ ଆଉ ଇଟିଲି ଗୁଗୁନିକୁ ପକୁଡ଼ି ଗୁଗୁନି। ଆଉ ସେପଟେ ଆମର ଆସିବ କ'ଣ ପକୁଡ଼ି ଗୁଗୁନି, ତମର କଣ ଉପମା ଗୁଗୁନି। ତ ଆସୁ ଦେଖିବା। ତ ଭାଇଙ୍କର ଫେମସ୍ ପକୁଡ଼ି ବି ପଳେଇ ଆଇଲା। ତମର କ'ଣ ଉପମା ପକୁଡ଼ି ମିକ୍ସ ଖାଇବାଟା ଅଲଗା ପ୍ରକାର ଟେଷ୍ଟ, ଭଲ ଲାଗୁଛି କାଳୁ? ହଁ, ଆମେ ସମସ୍ତେ ପକୁଡ଼ି ତରକାରୀ, ଇଟିଲି ତରକାରୀ ଆଉ ଉପମା ତରକାରୀ ଏନ୍ଜୟ କରୁଛୁ। ଆଉ ଇଏ ଦୀପୁ ଭାଇଙ୍କର ଆଉ ଗୋଟେ ଲଜ୍, ପିପି ଲଜ୍, ନମ୍ବର ବି ଅଛି। ଭାଇ, କେତେଟା ଫ୍ଲୋର୍?
ଗ୍ରାଉଣ୍ଡ, ଫାର୍ଷ୍ଟ, ସେକେଣ୍ଡ, ତିନିଟା।
ତିନିଟା ଲଜ୍ ଅଛି ନା? ଏସି ରୁମ୍, ନନ୍ ଏସି ଦୁଇଟା ରେଡ଼ି। ଜୟ ଜଗନ୍ନାଥ। ଆପଣମାନଙ୍କୁ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ଓଡ଼ିଆ ପୁଅ ଚ୍ୟାନେଲକୁ ବହୁତ ଭାବରେ ସପୋର୍ଟ କରିବେ। ଆଉ ଆପଣମାନଙ୍କୁ ରଥଯାତ୍ରା ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ଓଡ଼ିଆ ପୁଅ ଜଣାଉଛି। ଆଉ ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖନ୍ତୁ। ଜୟ ଜଗନ୍ନାଥ।